ଆଜି ଆମେ ଦେଖିବା ଟ୍ରିଗୋନୋମେଟ୍ରିକ୍ ଇଲେଭେନ୍ଥର ଟ୍ରିଗୋନୋମେଟ୍ରିକ୍ ଫଙ୍କସନ୍ ଚାପ୍ଟରର ଲାଷ୍ଟ ଲେକ୍ଚର, ଯେଉଁଟାକି ଆମର ଅଛି ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ସ ଅଛି। ଆମେ ସେ ଜିନିଷ ଦେଖିବା। ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ରେ ଆମେ ଦେଖିବା ତିନିଟା ରୁଲ୍ ଅଛି ବା ତିନିଟା ଥିଓରମ୍ ଅଛି। ସେ ଥିଓରମ୍କୁ ବେସ୍ କରିକିରି ଆମର ସବୁ ଗୁଡ଼ାକ ପ୍ରୋବ୍ଲେମ୍ ହେବ ଆଉ ସେ ଅନୁସାରେ ଏକ୍ସରସାଇଜରେ କିଛି ପ୍ରୋବ୍ଲେମ୍ ଅଛି। ଫାର୍ଷ୍ଟ ଥିଓରମ୍ ଦେଖି ଚାଲ କ'ଣ ଅଛି। ଥିଓରମ୍ 1 ଅଛି। ଥିଓରମ୍ 1 ଆମକୁ ଦେଇଛି, for any real numbers x and y, whereas sin x is equal to sin y, then x is equal to କଣ ଫର୍ମୁଲା ହବ? N pi plus minus 1 to the power n into y, whereas n belongs to capital Z। ଇଏ ଗୋଟେ ଥିଓରମ୍ 1 ଥିଲା। ସେମିତି ଥିଓରମ୍ 2 କ'ଣ ଅଛି? ଥିଓରମ୍ 2 ରେ ଦେଲା, for any real numbers x and y, cos x is equal to ଯଦି ହୁଏ ଆମର cos y, then x is equal to କେତେ ହେଇଯିବ? 2n pi plus minus କେତେ? Y, whereas n belongs to Z। ଏ ଥିଲା ସେକେଣ୍ଡ ଥିଓରମ୍। ଥାର୍ଡ ଥିଓରମ୍ ଦେଖ, ଥିଓରମ୍ 3। ଥିଓରମ୍ 3 ଦେଇଛି, if x and y are not odd multiple of pi by 2, then tan x is equal to tan y, tan x is equal to tan y, x is equal to n pi plus y, whereas n belongs to z। ଏ ଥିଲା sin ଆଉ cos ଆଉ tan ର ଫର୍ମୁଲା। ଆଉ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ମନେ ରଖିବ ଫର୍ମୁଲାଟେ, ଯଦି if cos x is equal to cos 0 ହୁଏ, then x is equal to କେତେ ହବ? 2n plus 1 whole into pi by 2, whereas n belongs to z। ଏତିକି ହବ। ଇଏ ଥିଲା ଆମର ଏଇ ଫର୍ମୁଲା ତକ ଥିଲା ଟ୍ରିଗୋନୋମେଟ୍ରିକ୍ ଇକ୍ୱେସନ୍ ଅଣ୍ଡରରେ। ୟାକୁ ବେସ୍ କରିକିରି ଆମେ ଏକ୍ଜାମ୍ପଲ୍ କରିବା, ଏକ୍ଜାମ୍ପଲ୍ କଲେ ଏକ୍ସରସାଇଜ କରିହେବ। ଏବେ ଦେଖ, ଫାର୍ଷ୍ଟ ଏକ୍ଜାମ୍ପଲ୍ ଦେଖିବା। ଫାର୍ଷ୍ଟ ଏକ୍ଜାମ୍ପଲ୍ କ'ଣ ଦେଇଛି? Find the principal solutions of the equation sin x is equal to root 3 by 2 ଅଛି। ସଲ୍ୟୁସନ୍ କ'ଣ ହବ ଦେଖ, କ୍ୱେଶ୍ଚନଟା ଲେଖିଦେବା, sin x is equal to root 3 by 2। ଦେଖ, root 3 by 2 ମାନେ ଆଗ ଦେଖିବା sin x କୋଉ କୋଉ କ୍ୱାଡ୍ରାଣ୍ଟରେ ଆମର ପଜିଟିଭ ଅଛି, କାରଣ ପଜିଟିଭ ଭ୍ୟାଲୁ ଆସୁଛି ଏଠି। ପଜିଟିଭ ମାନେ ପ୍ଲସ୍ ରୁଟ୍ 3 ବାଇ 2। ତେଣୁ ଆଗ ପଜିଟିଭ ଭ୍ୟାଲୁ କୋଉ କୋଉ ଜାଗାରେ sin ଆସୁଛି ଦେଖ। ଫାର୍ଷ୍ଟ କ୍ୱାଡ୍ରାଣ୍ଟରେ sin ପଜିଟିଭ ଆଣ୍ଡ ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି sin ପଜିଟିଭ ରହିବ। ତେଣୁ ବୋଥ୍ ଆର୍ ପଜିଟିଭ ଯେତେବେଳେ ରହୁଛି, ସେତେବେଳେ ଆମେ ଦେଖିବା ଯେ ସାଇନ୍ର କୋଉ ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। ସାଇନ୍ର ଜେନେରାଲି 60 ଭ୍ୟାଲୁ ହେଉଛି ରୁଟ୍ 3 ବାଇ 2। 60 ହେଉଛି କେତେ? ପାଇ ବାଇ 3। ତେଣୁ ଆମେ ଲେଖିପାରିବା sin x is equal to sin 60 degree ବା ପାଇ ବାଇ 3। ତେଣୁ ଆମର x ର ଭ୍ୟାଲୁ କେତେ ବାହାରିଗଲା? ଗୋଟେ ପାଇ ବାଇ 3 ବାହାରିଗଲା। ଆଣ୍ଡ ଆଉ ଗୋଟେ ଭ୍ୟାଲୁ କାଢ଼ିବା, କାରଣ ସେକେଣ୍ଡ କ୍ୱାଡ୍ରାଣ୍ଟରେ ବି ରୁଟ୍ 3 ବାଇ 2 ଆସିବ। ତାହେଲେ ଆମେ ଦେଖିବା, ଯେତେବେଳେ ବି ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟରେ କାଢ଼ିବା, ଫୋର୍ଥ କ୍ୱାଡ୍ରାଣ୍ଟରେ କାଢ଼ିବା, ଯାହା ବି କାଢ଼ିବା, ଆମେ 180 ଆଉ 360 କି ୟୁଜ୍ କରିବା। କାହିଁ କରିବା ଦେଖ। ଦେଖ, sin x is equal to second କ୍ୱାଡ୍ରାଣ୍ଟରେ କୋଉ ଭ୍ୟାଲୁରେ ମାନେ ରୁଟ୍ 3 ବାଇ 2 ଆମେ ତ ଜାଣିନେ, କିନ୍ତୁ ଆମେ ଏତିକି ଜାଣିଛେ ମାନେ କେତେ pi by 3 value, 60 value ହେଉଛି ରୁଟ୍ 3 ବାଇ 2। ତେଣୁ ଆମକୁ ଇଜି ମେଥଡ଼ ଗୋଟେ ଅଛି। ଦେଖ, ସାଇନ୍ 180ରୁ ଦେଖ, ଏଇ କ୍ୱାଡ୍ରାଣ୍ଟକୁ ଆସିବାକୁ ହେଲେ ଆମେ କ'ଣ କରିବା? 180 ମାଇନସ୍ ସମଥିଙ୍ଗ କଲେ ପାଇବା କିମ୍ବା 90 ପ୍ଲସ୍ ସମଥିଙ୍ଗ କଲେ ପାଇବା। ମନେ ରଖ, ସାଇନ୍ଟା ଏଠି ଅଛି ସାଇନ୍ ଏକ୍ସ, ଏପଟ ସାଇଡ୍ରେ ବି ଆମକୁ ସାଇନ୍ ଆଣିବାକୁ ପଡ଼ିବ। ଯଦି ସାଇନ୍ ଆଣିବାକୁ ପଡ଼ିବ, ଆମେ 180 ୟୁଜ୍ କରିବା ନା 90 ୟୁଜ୍ କରିବା? 180 ୟୁଜ୍ କରିବା, କାରଣ 180 ୟୁଜ୍ କଲେ ସାଇନ୍ ଭ୍ୟାଲୁ କସ୍ ଭ୍ୟାଲୁକୁ ଚେଞ୍ଜ ହେବନି, କିନ୍ତୁ 90 ଭ୍ୟାଲୁ ଯଦି ୟୁଜ୍ କରିଦେବା, ସାଇନ୍ଟା କସ୍ ହେଇଯିବ। ଅଲରେଡ଼ି ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟ୍ରିଗୋନୋମେଟ୍ରିକ୍ ଫର୍ମୁଲାରେ ବେସିକ୍ରେ ବୁଝିଯାଇଛି। ତେଣୁ ଦେଖ, ତେଣୁ 180 ମାଇନସ୍ କ'ଣ କରିବି? 180 ମିନ୍ସ କ'ଣ? ପାଇ ମାଇନସ୍। ପାଇ ମାଇନସ୍ ମୁଁ କେତେ କରିବି? ପାଇ ବାଇ 3 କରିବି। ଯେଉଁ ରୁଟ୍ 3 ଭ୍ୟାଲୁ, ଯେଉଁ ଭ୍ୟାଲୁଟା ରୁଟ୍ 3 ବାଇ 2, ସେଇ ଭ୍ୟାଲୁଟାକୁ ଏଠି ଆଣି ପକେଇବି। ଦେଖ, କାହିଁକି ନା sin 180 minus something 180 ହେଲେ ସାଇନ୍ଟା ସାଇନ୍ ରହିବ, ସାଇନ୍ ଥିଟା ମିନ୍ସ ଦେଖ, ଏଠି ଜାଣିଥିବ, sin 180 degree minus theta is equal to କେତେ? Sine theta. କାରଣ ସାଇନ୍ ଏଇ କ୍ୱାଡ୍ରାଣ୍ଟରେ ପଜିଟିଭ, ତେଣୁ ସାଇନ୍ ଥିଟା ହେଲା। ତେଣୁ ଦେଖ, sin 180 minus pi by 3, ୟାକୁ ଆମେ ଭ୍ୟାଲୁ କାଢ଼ିଲେ ଏତିକି ତ ବାହାରିବ। କେତେ? √3/2 ବାହାରିବ। ତେଣୁ ଭ୍ୟାଲୁ କାଢ଼ିବା ଦରକାର ନାହିଁ, ଆମକୁ ସଲ୍ୟୁସନ୍ କାଢ଼ିବାର ଅଛି, ପ୍ରିନ୍ସିପାଲ ସଲ୍ୟୁସନ୍। ତେଣୁ ସାଇନ୍ ଏଟା ମଲ୍ଟିପ୍ଲାଏ କରିଦେଲେ 3 pi minus pi, 2 pi by 3। ତେଣୁ ଦେଖ, sin x is equal to sin 2 pi by 3। ତାହେଲେ x ର ଆଉ ଗୋଟେ ଭ୍ୟାଲୁ ବାହାରିଲା 2 pi by 3। ତେଣୁ ଆମେ ପାଇଗଲୁ ଗୋଟେ pi by 3। So that hence the principal solution is the solutions are x is equal to pi by 3 and 2 pi by 3। ବୁଝିହେଲା? ଇଏ ଥିଲା ଆମର ଆନ୍ସର। ତାପରେ ଦେଖିବା, ସେକେଣ୍ଡ କ୍ୱେଶ୍ଚନ ଦେଖିବା। Find the principal solution of the equation tan x is equal to minus 1 by root 3 ଦେଇଛି। ଦେଖ, ଏଇଟାକୁ କେମିତି ସଲ୍ୟୁସନ୍ କରିବା। ଫାର୍ଷ୍ଟ ଆମେ କ'ଣ କରିବା ନା, ଆମେ first tan x is equal to minus 1 by root 3 ଲେଖିଦେବା। Tan x is equal to minus 1 by root 3 ଆମେ ଲେଖିଦେଲେ। ଏବେ ଆମେ ଖୋଜିବା କୋଉ କ୍ୱାଡ୍ରାଣ୍ଟରେ tan ଟା ନେଗେଟିଭ, କାରଣ tan ର ନେଗେଟିଭ ଭ୍ୟାଲୁ ଆସୁଛି। Tan ଟା କୋଉ କ୍ୱାଡ୍ରାଣ୍ଟରେ ନେଗେଟିଭ? Tan ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ଆଣ୍ଡ ଫୋର୍ଥ କ୍ୱାଡ୍ରାଣ୍ଟରେ negative. At school to college use କରିକିରି ନେଗେଟିଭ ପଜିଟିଭ କାଢ଼ିବ। ତେଣୁ ଦେଖ, ଆମକୁ ତାପରେ ଜାଣିବାକୁ ପଡ଼ିବ କୋଉ ଭ୍ୟାଲୁ tan ର 1 by root 3। 30 degree means pi by 6 ହେଉଛି କେତେ? 1 by root 3। ତେଣୁ ଦେଖ, tan x is equal ଆମେ କ'ଣ କରିପାରିବା? Tan x ଆମେ କୋଉ କ୍ୱାଡ୍ରାଣ୍ଟରେ, ସେକେଣ୍ଡ କ୍ୱାଡ୍ରାଣ୍ଟ ୟୁଜ୍ କରିବାର ଅଛି, ଫୋର୍ଥ କ୍ୱାଡ୍ରାଣ୍ଟ ୟୁଜ୍ କରିବାର ଅଛି। ମୁଁ କହିଥିଲି, ଏଠି ତ ଡାଇରେକ୍ଟ ଆଉ ପଢ଼ିପାରିବନି। ଏଠି କ'ଣ ପଡ଼ିବ? 180 ମାଇନସ୍ ସମଥିଙ୍ଗ କଲେ ଆମେ ପାଇବା minus 1 by root 3। ତେଣୁ ଆମେ କ'ଣ କରିବା? Tan pi minus 1 by root 3ଟା କୋଉ ଭ୍ୟାଲୁ? 30 degree, means 30 degree value ହେଉଛି ପାଇ ବାଇ 6। ତେଣୁ ଦେଖ, ଏବେ ବୁଝିପାରିବ, tan pi minus pi by 6, tan 180 minus theta is equal to କ'ଣ ହେବ? Tan ଟା ଚେଞ୍ଜ ହେବନି, ସେଇ tan theta ରହିବ। ବୁଝିହେଲା? କିନ୍ତୁ ଏଇଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ଯେତେବେଳେ ପଳେଇ ଆସିବ ନେଗେଟିଭ, କାରଣ tan ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ। ତେଣୁ ଏଇଟା ହେଇଯିବ tan 6 pi minus pi means 5 pi by 6। ତେଣୁ ଆମେ ଗୋଟେ ସଲ୍ୟୁସନ୍ ପାଇଗଲେ, x is equal to 5 pi by 6। ସେମିତି ସିମିଲାରଲି ଆମେ ଆଉ କ'ଣ କାଢ଼ିପାରିବା? Tan x is equal to କୋଉ କ୍ୱାଡ୍ରାଣ୍ଟ ୟୁଜ୍ କରିବା? ବର୍ତ୍ତମାନ ପାଇଁ ଫୋର୍ଥ କ୍ୱାଡ୍ରାଣ୍ଟ ୟୁଜ୍ କରିବା। ଫୋର୍ଥ କ୍ୱାଡ୍ରାଣ୍ଟରେ ସେମିତି 270 ପ୍ଲସ୍ ସମଥିଙ୍ଗ କଲେ ପାଇବା କିମ୍ବା 360 ମାଇନସ୍ ସମଥିଙ୍ଗ କଲେ ପାଇବା। ତେଣୁ ଆମେ କ'ଣ କରିବା ନା 360 ମାଇନସ୍ ସମଥିଙ୍ଗ କରିବା। ବୁଝିହେଲା? 360 ମାଇନସ୍ ସମଥିଙ୍ଗ କରିବା, ନହେଲେ 270 ପ୍ଲସ୍ ସମଥିଙ୍ଗ କରିବା। ତେଣୁ ଆମେ 270 କଲେ ଟ୍ୟାନ୍ଟା କଟ୍କୁ ଚେଞ୍ଜ ହେଇଯିବ, ତେଣୁ ଆମର ସାଟିସ୍ଫାଏ କରିବନି, ଇକ୍ୱେସନ୍ ଇକ୍ୱାଲ୍ ହେବନି। ତେଣୁ ଆମେ ଟ୍ୟାନ୍ 360 ମାଇନସ୍ ସମଥିଙ୍ଗ କରିବାକୁ ପଡ଼ିବ। ମିନ୍ସ ଟ୍ୟାନ୍ 360 ଜାଗାରେ 2 pi minus something means କ'ଣ? ବହୁତ ଇଜି ଜିନିଷ। କେତେ ୟୁଜ୍ କରିବା? ପାଇ ବାଇ 6 ୟୁଜ୍ କରିବା। ମନେ ରଖ, ବହୁତ ଇଜି ଟ୍ରିକ୍, କାରଣ 1 ବାଇ ରୁଟ୍ 3 ହେଲା ପାଇ ବାଇ 6ର ଭ୍ୟାଲୁ, ତେଣୁ ପାଇ ବାଇ 6 ୟୁଜ୍ କରିବା। ତେଣୁ ପାଇ ବାଇ 6 ୟୁଜ୍ ହେଲା। ତେଣୁ ଦେଖ କେତେ ହେଇଗଲା। Tan ଏଇଟା ମଲ୍ଟିପ୍ଲାଏ କରିଦେଲେ 16 pi minus pi, 11 pi by 6, 11 pi by 6। ତେଣୁ ଆମେ ଆଉ ଗୋଟେ ସଲ୍ୟୁସନ୍ ପାଇଲେ x ର 11 pi by 6। ତେଣୁ hence the principal solutions are x is equal to 5 pi by 6 and 11 pi by 6। ବୁଝିହେଲା? ଆମର ଦୁଇଟା ସଲ୍ୟୁସନ୍ ଆସିଲା, ବେଶୀ ଆଉ ଆସିବନି, କାରଣ ଏଇ ଦୁଇଟା କ୍ୱାଡ୍ରାଣ୍ଟରେ ପଜିଟିଭ, ଏଇ ଦୁଇଟା ହିଁ ଆସିବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଆମେ ଦେଖିବା। ଦେଖ, ଏବେ ଏକ୍ଜାମ୍ପଲ୍ 3 ଦେଖିବା। ଏକ୍ଜାମ୍ପଲ୍ 3ର ସଲ୍ୟୁସନ୍ କ'ଣ ହେବ? ଆମକୁ ଯୋଡ଼େ ଜିନିଷ କ୍ୱେଶ୍ଚନ୍ ଦେଉଛି। ଗୋଟେ ହେଉଛି ପ୍ରିନ୍ସିପାଲ ଭ୍ୟାଲୁ ବା ପ୍ରିନ୍ସିପାଲ ସଲ୍ୟୁସନ୍, ଆଉ ଗୋଟେ ଦେଉଛି ଆମକୁ କ'ଣ? General solution. Principal solution ବା ପ୍ରିନ୍ସିପାଲ ଭ୍ୟାଲୁ କହିଲେ ଓନ୍ଲି ଭ୍ୟାଲୁ ଗୁଡ଼ାକ ଇଭାଲୁଏଟ୍ କରିବ ବା ଡିଟରମାଇନ୍ କରିବ, କିନ୍ତୁ ସଲ୍ୟୁସନ୍ କହିଲେ ଦେଖ କ'ଣ କରିବ। ଏ କ୍ୱେଶ୍ଚନ୍ ଦେଇଛି ସଲ୍ୟୁସନ୍, ମିନ୍ସ ଜେନେରାଲ ସଲ୍ୟୁସନ୍ ଆମକୁ କାଢ଼ିବାର ଅଛି। ତେଣୁ 3 ନମ୍ବର କ୍ୱେଶ୍ଚନ୍ର ସଲ୍ୟୁସନ୍ ଦେଖ। କ୍ୱେଶ୍ଚନ୍ ଲେଖିଦେବାର ଅଛି sin x is equal to minus root 3 by 2। ଆମେ ସେଇଭଳି ଦେଖିବା ସାଇନ୍ଟା କୋଉ କ୍ୱାଡ୍ରାଣ୍ଟରେ ନେଗେଟିଭ।
ଏଠି ଗୋଟିଏ ଭ୍ୟାଲୁ ନେଇକରି ଆମେ କରିପାରିବା, ଦୁଇଟା ଭ୍ୟାଲୁ ଦରକାର ନାହିଁ। ଫାର୍ଷ୍ଟ କ୍ୱାଡ୍ରାଣ୍ଟ ବୁଲି ଆସିବ, ଯୋଉଟା ଫାର୍ଷ୍ଟ ପଡ଼ିବ ସେଇ ଭ୍ୟାଲୁଟାକୁ ଆମେ ନେବା। ଦେଖ କୋଉଟା ପଡ଼ିବ। ସାଇନ୍ ଏକ୍ସଟା କୋଉ କ୍ୱାଡ୍ରାଣ୍ଟରେ ନେଗେଟିଭ? ଥାର୍ଡ ଆଉ ଫୋର୍ରେ। ଆମେ ଥାର୍ଡ ଭ୍ୟାଲୁଟାକୁ ନେବା, ଫୋର୍ଥ ଭ୍ୟାଲୁଟାକୁ ନେବାନି, କାରଣ ଆମର ଗୋଟେ ଦରକାର ସଲ୍ୟୁସନ୍ କରିବା ପାଇଁ। ତେଣୁ ଥାର୍ଡ ଭ୍ୟାଲୁଟା କ'ଣ ହେବ? 180 ପ୍ଲସ୍ ସମଥିଙ୍ଗ କଲେ ପାଇବା, 180 ପ୍ଲସ୍ ସମଥିଙ୍ଗ କଲେ ନେଗେଟିଭ ପାଇବା। କିନ୍ତୁ ଦେଖ, ତାହେଲେ କ'ଣ ଲେଖିବା? ସାଇନ୍ 180 ଜାଗାରେ ପାଏ ପ୍ଲସ୍ କରିବା, କାରଣ ପାଏ ପ୍ଲସ୍ କଲେ ଏଇ ଥାର୍ଡ କ୍ୱାଡ୍ରାଣ୍ଟ ଆମେ ପାଇବା। ତେଣୁ ପାଏ ପ୍ଲସ୍ କଲେ √3/2ଟା ସାଇନ୍ର କୋଉ ଭ୍ୟାଲୁ? 60 ଡିଗ୍ରୀ। ଆମେ ଏଇଟା ଜାଣିଛେ, 60 degree means pi by 3 value। ବୁଝିହେଲା? ତେଣୁ ପାଇ ବାଇ ଥ୍ରୀ ପକେଇବା। ତେଣୁ ଦେଖ, ତମେ ଜାଣିଛ already, sine 180 plus theta is equal to କ'ଣ? ସାଇନ୍ ଥିଟା। କାରଣ ଚେଞ୍ଜ ହେବନି, ତେଣୁ ପାଇ ୟୁଜ୍ କରାହେଉଛି, ଟୁ ପାଇ ୟୁଜ୍ କରାହେଉଛି ଚେଞ୍ଜ ନ ହେବା ପାଇଁ। ତେଣୁ ସାଇନ୍ ଥିଟା ହେଲେ ଏଇ କ୍ୱାଡ୍ରାଣ୍ଟରେ ଅଟୋମେଟିକ୍ ନେଗେଟିଭ୍। ତେଣୁ ଏ ଭ୍ୟାଲୁଟା କେତେ ଆମକୁ କାଢ଼ିବାର ଅଛି। ତେଣୁ ଏଇଟା ହେଇଗଲା ସାଇନ୍ 4 pi by 3। ତାହେଲେ ଆମେ ଏକ୍ସ କେତେ ପାଇଗଲେ? 4 ପାଇ ବାଇ ଥ୍ରୀ। ତାପରେ ଲେଖିପାରିବା, if sin x is equal to sin y, ଆମେ ଜାଣିଛେ sin x is equal to sin y, then x is equal to କେତେ? N pi plus minus 1 to the power n into y, whereas n belongs to z। ତାହେଲେ ଆମେ ସେଇ ଜିନିଷ ୟୁଜ୍ କରିବା। ଏଇ ସାଇଡ୍ରେ x ଅଛି, ତେଣୁ x is equal to n pi plus minus 1 to the power n, y ହେଉଛି 4 pi by 3, 4 pi by 3, whereas n belongs to z। ବୁଝିହେଲା? ଇଏ ଥିଲା ଆମର ସଲ୍ୟୁସନ୍ 3 ନମ୍ବର କ୍ୱେଶ୍ଚିନ୍। ଏବେ 4 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ଦେଖିବା। ଦେଖ, 4 ନମ୍ବର କ୍ୱେଶ୍ଚିନ୍ର ସଲ୍ୟୁସନ୍ ଦେଖିବା ପୂର୍ବରୁ ଆମକୁ କ'ଣ ଦେଇଛି? Cos x is equal to 1 by 2 ଦେଇଛି। ବୁଝିହେଲା? 4 ନମ୍ବର କ୍ୱେଶ୍ଚିନ୍ ଦେଖ, cos x is equal to 1 by 2 means, ଦେଖ, ଇଜି ଜିନିଷଟା, cos x is equal to 1 by 2, first କ୍ୱାଡ୍ରାଣ୍ଟରେ cos ହିଁ ପଜିଟିଭ, ତେଣୁ ଏଇ ଭ୍ୟାଲୁଟାକୁ ଆମେ ନେଇଯିବା। ଦୁଇଟା ତ ଭ୍ୟାଲୁ ନେବାନି, ସଲ୍ୟୁସନ୍ ପଚାରିଛି ମାନେ ବା ଜେନେରାଲ ସଲ୍ୟୁସନ୍ ପଚାରିଥିବା ମାନେ ଗୋଟିଏ ଭ୍ୟାଲୁ ନେବ, ଫାର୍ଷ୍ଟ କ୍ୱାଡ୍ରାଣ୍ଟ ଆଡ଼ୁ ଯୋଉଟା ପଡ଼ିବ ଫାର୍ଷ୍ଟ ସେଇଟାକୁ ହିଁ ନେବ। ତେଣୁ ଦେଖ, cos x is equal to ଯଦି 1 by 2, ତାହେଲେ cos x is equal to କେତେ ହେଇଯିବ? Cos ର କୋଉ value? Cos 60 value, 60 means pi by 3 value। ବୁଝିହେଲା? Cos 60 ର ଭ୍ୟାଲୁ ହେଲା 1 by 2, କାରଣ 30 ର ଭ୍ୟାଲୁ ହେଉଛି √3 by 2। ବୁଝିହେଲା? ତାହେଲେ x is equal to pi by 3 ଆମେ ଜାଣିଛେ, ରୁଲ୍ ପକେଇବା, if cos x is equal to cos y, then କ'ଣ ହେବ? X is equal to 2n pi plus minus y, whereas n belongs to z। ତାହେଲେ x is equal to କେତେ ହେଇଯିବ? 2n pi plus minus y ଜାଗାରେ ଆମେ ୟୁଜ୍ କରିବା କ'ଣ? Pi by 3, whereas n belongs to z। ଇଏ ଥିଲା ଆମର ଆନ୍ସର। ଇଏ ହେଉଛି ଫାର୍ଷ୍ଟ ସାଇନ୍ ପାଇଁ କଣ୍ଡିସନ ବା ସାଇନ୍ର ଆନ୍ସର ବା ଜେନେରାଲ ସଲ୍ୟୁସନ। ଇଏ କସ୍ର ଜେନେରାଲ ସଲ୍ୟୁସନ, ପର୍ଟିକୁଲାର ଏଇ ଭ୍ୟାଲୁ ଥିଲେ ହିଁ ଏହା ବାହାରିବ। ବୁଝିହେଲା? ଏବେ ଦେଖିବା ଆମେ 5 ନମ୍ବର ଆଉ 6 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି। ଦେଖ, 5 ନମ୍ବର ଏକ୍ଜାମ୍ପଲର ସଲ୍ୟୁସନ ଦେଖ। କ୍ୱେଶ୍ଚିନ୍ କ'ଣ ଦେଇଛି? Solve tan 2x is equal to minus of cot x plus pi by 3। ଆଗ କ୍ୱେଶ୍ଚିନ୍ଟାକୁ ଲେଖି ଦେଉଛି, ତାପରେ ବୁଝେଇବା। ଦେଇଛି tan 2x is equal to, ଏଇ ଜାଗାରେ ଟିକେ ପ୍ରୋବ୍ଲେମ୍ ଅଛି। କ'ଣ? ବୋଥ୍ ସାଇଡ୍ର ଟ୍ରିଗୋନୋମେଟ୍ରିକ୍ ରେସିଓ ଇକ୍ୱାଲ୍ ନାହିଁ। ପ୍ରୋବ୍ଲେମ୍ ହେଲା ସେଠି, କାରଣ ଏଠି tan ଥିଲାବେଳେ ଏଠି କଟ୍ ଅଛି। ତାହେଲେ ଟ୍ୟାନ୍କୁ ମାନେ ମାଇନସ୍ ଅଫ୍ କଟ୍ କେତେବେଳେ ଆସିବ, ଟ୍ୟାନ୍ର କୋଉ ଭ୍ୟାଲୁ ନେଲେ? ଭଲସେ ବୁଝ। ତାହେଲେ ଦେଖ, କୋଉ ଜାଗାରେ ଟ୍ୟାନ୍ଟା ନେଗେଟିଭ ସେଇଟାକୁ ଆମକୁ ଦେଖିବାକୁ ପଡ଼ିବ। ଟ୍ୟାନ୍ଟା ନେଗେଟିଭ ଆମର କୋଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆଉ ଫୋର୍ଥ କ୍ୱାଡ୍ରାଣ୍ଟରେ। ଯଦି ଆମେ ସେକେଣ୍ଡ କ୍ୱାଡ୍ରାଣ୍ଟକୁ କନସିଡର କରିବା, ତେଣୁ ଆମେ ଲେଖିପାରିବା ଟ୍ୟାନ୍ 180 ଡିଗ୍ରୀ ନା ଟ୍ୟାନ୍ 90 ଡିଗ୍ରୀ ପ୍ଲସ୍ ଲେଖିବା? 90 ଡିଗ୍ରୀ ପ୍ଲସ୍, କାରଣ 180 କରିଦେଲେ ଟ୍ୟାନ୍ଟା ଟ୍ୟାନ୍ ହିଁ ରହିଯିବ, ଚେଞ୍ଜ ହେବନି, ତେଣୁ ମିଷ୍ଟେକ୍ ହେଇଯିବ। ତେଣୁ ଆମେ ଲେଖିପାରିବା tan 90 degree plus theta is equal to କ'ଣ? ମାଇନସ୍ ଅଫ୍ କଟ୍ ଥିଟା। ବୁଝି ହେଉଛି? Tan 90 degree plus theta is equal to minus of cot theta। ଭାବିନି ଏଇଟା ମାଇନସ୍ କୁ ମାଇନସ୍ ଅଛି, କଟ୍ କୁ କଟ୍ ଅଛି, ଥିଟା ଜାଗାରେ ଏତିକି ଅଛି। ତେଣୁ ଆମେ ଯଦି ମାଇନସ୍ କଟ୍ ଥିଟାକୁ tan 90 ପ୍ଲସ୍ ଥିଟା ଲେଖିପାରିଲେ, ତାହେଲେ minus of cot x plus pi by 3କୁ ଆମେ ଆଉ କ'ଣ ଲେଖିପାରିବା? ଲେଖିପାରିବା tan 90 degree means pi by 2 plus theta, theta means ଏ ଟୋଟାଲଟା x plus pi by 3। ବୁଝିହେଲା? ତାହେଲେ ଆମେ ଲେଖି ସାରିଲା ପରେ ୟାକୁ କ'ଣ କରିବା ନା ସିମ୍ପଲ୍ ପ୍ଲସ୍ କରିଦେବା। ତାହେଲେ pi by 2 plus pi by 3, ଦେଖ, pi by 2 plus pi by 3, ତାହେଲେ କେତେ ହେବ? LCM 6, 3 pi plus 2 pi, ତେଣୁ ହେଲା 5 ପାଇ ବାଇ 6 ହେଲା।
ତେଣୁ ଆମର ଆନ୍ସର ବାହାରିବ tan 5 pi by 6 plus x। ତାହେଲେ ଦେଖ, ଆମେ ଅଲରେଡ଼ି କଣ୍ଡିସନ ଜାଣିଛେ, tan x is equal to tan y ହେଲେ, if tan x is equal to tan y, then x is equal to n pi plus କେତେ? Y, whereas n belongs to capital Z। ବୁଝିହେଲା? ଇୟା ହେଲା ଆମର କଣ୍ଡିସନ। ତେବେ କ'ଣ କରିବା ଆମେ? X ଜାଗାରେ କିନ୍ତୁ ଏଠି ଅଛି 2x, ତେଣୁ x ଜାଗାରେ ଆମେ 2x ପକେଇବା। ତେଣୁ ଆମେ ପକେଇଲେ ଏଠି 2x, 2x is equal to n pi plus y ଜାଗାରେ ଆମେ କ'ଣ ପକେଇବା ବର୍ତ୍ତମାନ? Y ଜାଗାରେ ଅଛି 5 pi by 6 plus x, ତେଣୁ ଏଠି ପକେଇବା 5 pi by 6 plus x, whereas n belongs to z। ତାହେଲେ x ଟା ଲେଫ୍ଟ ସାଇଡ୍ କୁ ଆସିଗଲେ ମାଇନସ୍ ହେଇଯିବ, 2x minus x is equal to x, x is equal to n pi plus କେତେ ହେଇଯିବ? 5 pi by 6, whereas n belongs to z। ଇଏ ଥିଲା ଆମର जो tan 2x is equal to minus of cot x plus pi by 3 ର ଜେନେରାଲ ସଲ୍ୟୁସନ ଥିଲା। ଏଇ ଟାଇପର ସଲ୍ଭ କରିବ। ଯଦି tan ଅଛି, ଏଠି cot ଅଛି, ତମେ ଟିକେ ମୁଣ୍ଡ ଖଟେଇକିରି କରିବାର ଅଛି। କେତେବେଳେ ମତେ ପୁଣି tan କୁ ଆଣିବାର ଅଛି, tan ର କୋଉ ଭ୍ୟାଲୁ ହେଲେ ମାଇନସ୍ ଅଫ୍ cot theta ହବ। ତେଣୁ ଏସବୁ ରୁଲ୍ ଗୁଡ଼ାକ ଜାଣିଲେ ହିଁ ତମେ କରିପାରିବ। ତେଣୁ ଇଏ ଥିଲା ଆମର 5 ନମ୍ବର କ୍ୱେଶ୍ଚିନ୍। ଏବେ ଦେଖିବା 6 ନମ୍ବର କ୍ୱେଶ୍ଚିନ୍ ର ସଲ୍ୟୁସନ୍। ଏବେ ଦେଖ, ଏକ୍ଜାମ୍ପଲ୍ 6 ର ସଲ୍ୟୁସନ୍ ଦେଖ। ଦେଇଛି solve sin 2x minus sin 4x plus sin 6x is equal to 0। ତେବେ ସଲ୍ୟୁସନ୍ କ'ଣ ହେବ ଦେଖ। ଆମକୁ ଅଲରେଡ଼ି ଜଣା ଅଛି sin a plus b ର ଫର୍ମୁଲା, ତେଣୁ ଆମେ ପକେଇ ଦେଇପାରିବା। Sin a minus b ର ପକେଇବା କିଛି ଦରକାର ନାହିଁ, sin a plus b ନେଇଯିବା, sin a plus sin b। ତାହେଲେ କ'ଣ formula? 2 sin a plus b by 2 into cos a minus b by 2। Already ଆମକୁ ଏ ଫର୍ମୁଲା ଜଣା ଅଛି, ଟ୍ରିଗୋନୋମେଟ୍ରିର ପ୍ରିଭିୟସ୍ ଲେକ୍ଚର ଅଲରେଡ଼ି ଅଛି, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଯାଇ ଦେଖିଦେବ। ବୁଝିହେଲା? ଦୟାକରି ସବସ୍କ୍ରାଇବ୍ କରିବ, ଲାଇକ୍ କରିବ, ସେୟାର କରିବ, ସମସ୍ତଙ୍କ ପାଖରେ ପହଞ୍ଚିବା ଦରକାର ଏ ଭିଡ଼ିଓ। ତେଣୁ ଦେଖ ସଲ୍ୟୁସନ୍ କ'ଣ ହେଉଛି। ସଲ୍ୟୁସନ୍ ହେଲା, କ୍ୱେଶ୍ଚନ୍ ଲେଖିଦେବା, sin 2x minus sin 4x plus sin 6x is equal to 0। ତେବେ ଆମେ କ'ଣ କରିଦେବା ନା sin 6x plus sin 2x କୁ ଗୋଟେ ସାଇଡ଼ରେ ରଖିଦେବା, sin 4x କୁ ଏଇ ଜାଗାରେ ରଖିଦେଇ ବର୍ତ୍ତମାନ ସଲ୍ଭ କରିବା। Is equal to 0, ଏଇଟା 6 ନୁହଁ, 0। ବୁଝିହେଲା? ତାହେଲେ ଆମେ ସଲ୍ୟୁସନ୍ ଦେଖ, sin a plus sin b ର ଅଲରେଡ଼ି ଫର୍ମୁଲା ସେଠି ଅଛି। ତାହେଲେ କ'ଣ ହବ? Sin 2 sin a plus b by 2। ତାହେଲେ a ହେଉଛି 6x plus 2x, 8x by 2 ହେଲା 4x, 4x into cos a minus b by 2, a ହେଉଛି 6x minus 2x, 4x by 2 ହେଉଛି 2x। ତେଣୁ କେତେ ହେଲା? Cos 2x plus ଏ ସାଇଡ଼ରେ ଅଛି sin 4x। ତାହେଲେ ଆମେ ପାଇଗଲେ sin 4x common ନେଇଯିବା। Sin 4x common ଗଲେ ଆମର ଏଠି କ'ଣ ରହୁଛି? 2 cos 2x plus 1 is equal to 0, so that sin 4x is equal to 0 and also 2 cos 2x plus 1 is equal to 0 ହବ। ତେଣୁ ଦେଖ, sin 4x is equal to କ'ଣ ହେଲା? Sin 4x is equal to 0 and 2 cos 2x plus 1 is equal to also 0। ତାହେଲେ sin 4x 0, sin ର କୋଉ ଭ୍ୟାଲୁ ମାନେ 0 କେତେବେଳେ ହବ? Sin ର କୋଉ ଡିଗ୍ରୀଟା? Sin 0 degree. ତାହେଲେ 4x is equal to sin x is equal to sin y। Formula କ'ଣ? Sin x is equal to sin y ହେଲେ x is equal to n pi plus minus 1 to the power n into y, whereas n belongs to z। ତେବେ y ଜାଗାରେ ଆମେ କେତେ ପକେଇଦେବା? 0 ପକେଇଦେବା। X ଜାଗାରେ 4x ପକେଇଦେବା। X ଜାଗାରେ ଆମର 4x ପଡ଼ିଗଲା, n pi plus ଏ ସାଇଡ଼ରେ 0 ପକେଇଦେଲେ ଏଇ ଟୋଟାଲ ପାର୍ଟଟା 0 ହେଇଗଲା, whereas n belongs to z। ତାହେଲେ x is equal to କେତେ ହେଇଯିବ? N pi by 4, whereas n belongs to z। ସବୁବେଳେ ପାଇଁ କ'ଣ କରିବା ନା ଆମେ x ର ଭ୍ୟାଲୁ କାଢ଼ିବା। ସେ 4x ଥାଉ, 8x ଥାଉ, 2x ଥାଉ, x by 2 ଥାଉ, ଯାହା ବି ଥାଉ, ଆମକୁ x ରେ କାଢ଼ିବାର ଅଛି। ଇଏ ଥିଲା ଆମର ଲେଫ୍ଟ ସାଇଡ୍। ରାଇଟ୍ ସାଇଡ୍ କ'ଣ ହେବ ଏବେ ଦେଖ। 2 cos 2x is equal to 2 cos 2x is equal to minus 1, cos 2x is equal to ତାହେଲେ କେତେ ହେଇଯିବ? Minus 1 by 2। ତାହେଲେ ଦେଖ, cos ଟା କୋଉ କ୍ୱାଡ୍ରାଣ୍ଟରେ ନେଗେଟିଭ? Cos ଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ, ଅଲରେଡି ଆମେ ଜାଣିଛେ।
ତେଣୁ 1 ବାଇ 2ଟା କୋଉ ଭ୍ୟାଲୁ? 60 ଡିଗ୍ରୀ। ତେଣୁ ଆମେ ଲେଖିପାରିବା ଏଇଟା cos କେତେ ଲେଖିପାରିବା? ପାଏ ମାଇନସ୍ ଲେଖିପାରିବା, କାରଣ 180ରୁ ମାଇନସ୍ କଲେ ପାଏ ମାଇନସ୍ କେତେ ଲେଖିପାରିବା? 60 ଡିଗ୍ରୀ ମିନ୍ସ କେତେ? ପାଇ ବାଇ 3। ବୁଝିହେଲା? ତାହେଲେ ଆମେ ଲେଖିପାରିବା cos କେତେ? 2 ପାଇ ବାଇ 3 ଲେଖିପାରିବା, cos 2 ପାଇ ବାଇ 3। ତାହେଲେ ଆମେ ଜାଣିଛେ cos x is equal to ଯଦି cos y ହେବ, ତାହେଲେ x is equal to କେତେ ହେବ? 2n pi plus minus କେତେ? Y, whereas n belongs to z। ତାହେଲେ x is equal to କେତେ ହେବ? X ଜାଗାରେ ବର୍ତ୍ତମାନ 2x ଅଛି, ତେଣୁ 2x ଲେଖାଯିବ। 2x is equal to 2n pi plus minus y, y ଜାଗାରେ 2 pi by 3, whereas n belongs to z। ତାହେଲେ x is equal to କେତେ? X is equal to 2 ଟା ଯାଇ ଡିଭାଇଡ ହେଇଯିବ, n pi plus minus 2 ଟା ଏଠି ଯାଇ ମଲ୍ଟିପ୍ଲାଏ ହେଇଯିବ, ତାହେଲେ 2 pi by 6, whereas n belongs to z। ଏ ଥିଲା ଆମର 6 ନମ୍ବର କ୍ୱେଶ୍ଚନର ଆନ୍ସର ଥିଲା। ଏବେ ଦେଖିବା 7 ନମ୍ବର କ୍ୱେଶ୍ଚନର ଆନ୍ସର। ଏବେ ଦେଖ, 7 ନମ୍ବର କ୍ୱେଶ୍ଚନ ବା ଏକ୍ଜାମ୍ପଲର ସଲ୍ୟୁସନ ଦେଖିବା। ଦେଇଛି solve 2 cos square x plus 3 sin x is equal to 0। ତାହେଲେ ଆମେ ଜାଣିଛେ ଆଇଡେଣ୍ଟିଟି ୟୁଜ୍ କରିପାରିବା, sin square x plus cos square x is equal to 1। ତାହେଲେ cos square x is equal to କେତେ ହେବ? Cos square x is equal to 1 minus sin square x। ବୁଝିହେଲା? ତାହେଲେ ଦେଖ, ସଲ୍ୟୁସନ ଦେଖ। ସଲ୍ୟୁସନରେ ଆମେ ଲେଖିପାରିବା 2 cos square x plus 3 sin x is equal to 0, so that 2 cos square x ଜାଗାରେ କେତେ ପକେଇ ପାରିବା? 1 minus sin square x plus 3 sin x is equal to 0। ତାହେଲେ 2 ଟା ମଲ୍ଟିପ୍ଲାଏ କରିଦେବା, 2 minus 2 sin square x plus 3 sin x is equal to 0। ତାହେଲେ ଦେଖ, ଏଟାକୁ ସ୍ପ୍ଲିଟ୍ ମାଇନସଟା ମଲ୍ଟିପ୍ଲାଏ କରିବା। ମାଇନସଟା ମଲ୍ଟିପ୍ଲାଏ କଲେ କ'ଣ ହେଇଯିବ? 2 sin square x, ବୁଝିହେଲା? 2 sin square x minus 3 sin x minus 2 is equal to 0। ତାହେଲେ 2 sin square x, ଏଟାକୁ ଆମେ ସ୍ପ୍ଲିଟ୍ କଲେ କ'ଣ ହେବ? Minus 4 sin x plus sin x minus 2 is equal to 0। ତାହେଲେ 2 sin x ଯଦି କମନ୍ ନେଇଯିବା, 2 sin x common ଗଲେ ଏଠି ରହିବ sin x minus 4, 4 ନୁହଁ, 2 ରହିବ, ବୁଝିହେଲା? Sin x minus 2 plus ଏଠି 1 କମନ୍ ନେଇଗଲେ, ପ୍ଲସ୍ 1 କମନ୍ ନେଲେ ଏଠି କେତେ ରହିବ? Sin x ଚାଲୁନି, sin x minus 2, ବୁଝିହେଲା, is equal to 0। ତାହେଲେ ଦେଖ, 2 sin x plus 1, ଆଉ ଗୋଟେ ଆସିଲା sin x minus 2 is equal to 0। ବୁଝି ହେଉଛି? ତାପରେ ଆମେ ଦେଖିବା, ଦୁଇଟା ଆସିଗଲା, a part is equal to 0, a part is equal to 0। ତାହେଲେ ଲେଖିପାରିବା ଆମେ 2 sin x plus 1 is equal to 0 and sin x minus 2 is equal to 0। ଦେଖ, sin x is equal to 2, which is impossible because sin ର ଭ୍ୟାଲୁ କୋଉଠୁ କୋଉଟା ଲାଇ କରେ? Minus 1 to 1, ବୁଝିହେଲା? Which is impossible. Left side ଦେଖିବା, 2 sin x is equal to minus 1। ତାହେଲେ sin x is equal to କେତେ ହେଇଯିବ? Minus 1 by 2। ବର୍ତ୍ତମାନ ଦେଖିବା କୋଉ କ୍ୱାଡ୍ରାଣ୍ଟରେ sin ଟା ନେଗେଟିଭ। Sin ଟା ଥାର୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ଆସିବ। ଥାର୍ଡ କ୍ୱାଡ୍ରାଣ୍ଟ ମାନେ 180 ପ୍ଲସ୍ ସମଥିଙ୍ଗ କଲେ ଆମେ ଥାର୍ଡ କ୍ୱାଡ୍ରାଣ୍ଟ ପାଇବା। ତେଣୁ ଆମେ ଏଠି ଲେଖିପାରିବା sin x is equal to sin 180 means pi plus 1 by 2 ଟା sin ର କୋଉ ଭ୍ୟାଲୁ? Pi by 6, 30 degree, ଯୋଉଟା କି pi by 6। ତେଣୁ ଇଏ ହେଲା sin 7 pi by 6। ଆମେ ଜାଣିଛେ, we know that, ଏ ସାଇଡରେ କରିଦଉଛି, we know that sin x is equal to sin y ଯଦି ହୁଏ, ତାହେଲେ x is equal to କେତେ ହେଇଯିବ? N pi plus Minus 1 to the power n into y, whereas n belongs to z. ତାହେଲେ x ଜାଗାରେ ଅଛି ଆମର କ'ଣ? X ଅଛି is equal to n pi plus minus 1 to the power n, y ଜାଗାରେ କ'ଣ ଅଛି? 7 pi by 6, 7 pi by 6, whereas n belongs to z. ଇଏ ଥିଲା ଆମର ଆନ୍ସର। ବୁଝିଗଲା? ଏଇ ଟାଇପ୍ର କୋଶ୍ଚିନ୍ ଆମର ଥିଲା। ଏଗୁଡ଼ାକ NCERT ବୁକ୍ର ଏକ୍ଜାମ୍ପଲ୍ କୋଶ୍ଚିନ୍ ଗୁଡ଼ାକ। ଏକ୍ଜାମ୍ପଲ୍ କୋଶ୍ଚିନ୍ ଯଦି ଭଲସେ ବୁଝିପାରିଲ, ତେବେ ଏକ୍ସରସାଇଜ କୋଶ୍ଚିନ୍ ଆରାମସେ କରିପାରିବ। ତେଣୁ ଆମେ ନେକ୍ସଟ ଲେକ୍ଚରରେ ଦେଖିବା ନ୍ୟୁ ଚାପ୍ଟର ଗୋଟେ, ଯେଉଁଟାକି ଫୋର୍ଥ ଚାପ୍ଟର, ମ୍ୟାଥମେଟିକାଲ ଇଣ୍ଡକ୍ସନ୍।